ନମସ୍କାର, ଭ୍ୟୁଜ୍ ଟୁନାଇଟକୁ ସ୍ୱାଗତ। ମୁଁ ଇତିଶ୍ରୀ। କଥାରେ ଅଛି, ଇତିହାସ ନିଜକୁ ଦୋହରାଏ ଏବଂ ଏଇ କଥା ଓଡ଼ିଶା କଂଗ୍ରେସ ପାଖରେ ପ୍ରମାଣିତ ହୋଇ ଚାଲିଛି। କିଛି ଦିନର ନୀରବତା, ତାପରେ ପୁଣି ସଭାପତି ହଟାଅ ଅଭିଯାନ ଆରମ୍ଭ କରିଦେଇଛନ୍ତି ଦଳୀୟ ନେତା। ଦିଲ୍ଲୀ ଗସ୍ତ ପାଇଁ ବାହାନା ତ କରିଛନ୍ତି ମହାନଦୀ ବିବାଦର, କିନ୍ତୁ ଅସଲ ଉଦ୍ଦେଶ୍ୟ ଏବେ ଜଣାପଡ଼ିଯାଉଛି। ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କଠୁ ଆରମ୍ଭ କରି ସୋନିଆ ଗାନ୍ଧୀଙ୍କ ଖାସ୍ ପରାମର୍ଶଦାତା ଅହମ୍ମଦ ପଟେଲଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଚାଲିଛି ଘନ ଘନ ବୈଠକ। ଚର୍ଚ୍ଚା ଜୋର ଯେ ଏଥର ନେତା ଦଳପତିଙ୍କ ପରିବର୍ତ୍ତନ ନେଇ ଏତେ ମାତ୍ରାରେ ଅଟଳ ଯେ ହାଇକମାଣ୍ଡ ନମ୍ବର 2ଙ୍କୁ ଚ୍ୟାଲେଞ୍ଜ କରିବାକୁ ବି ପଛେଇ ନାହାନ୍ତି। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଖୁବ୍ ଦୂରରେ ନାହିଁ। ଏମିତି ବେଳେ ରାଜ୍ୟ କଂଗ୍ରେସ ତାର ସ୍ଥିତି ସୁଧାରିବ କ'ଣ? ପଦକୁ ନେଇ ଯେଉଁଭଳି ଭାବେ ଦଳୀୟ କନ୍ଦଳ ବଢ଼େଇ ଚାଲିଛି, ଭାଗ ଭାଗ ହେବାରେ ଲାଗିଛି, କଂଗ୍ରେସର ଭବିଷ୍ୟତ କ'ଣ ହେବ? ଏସବୁ ଆମେ ଆଜି ଆଲୋଚନା କରିବା। ଆଜିର ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ପଦ ପାଇଁ ବିବାଦ। ରାଜ୍ୟ କଂଗ୍ରେସର ବର୍ତ୍ତମାନର ହାଲଚାଲ ଉପରେ ଆଜି ଆମେ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା ଏବଂ ଏଥିପାଇଁ ଷ୍ଟୁଡିଓରେ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଏବଂ କଂଗ୍ରେସ ନେତ୍ରୀ ଶ୍ରୀମତୀ ସୋନାଲି ସାହୁ ଏବଂ ଆଗକୁ ଆମ ସହିତ ଫୋନ୍ ଲାଇନରେ ରହିବେ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ପ୍ରଦୀପ ମାଝୀ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଅଛନ୍ତି ଏବଂ ସୋନାଲି ମ୍ୟାଡାମ ବି ଅଛନ୍ତି। ସୋନାଲି ମ୍ୟାଡାମ, ଆପଣଙ୍କୁ ପ୍ରଥମେ ଆରମ୍ଭ କରିବାକୁ ଚାହିଁବି ଏବଂ ତାପରେ ଆସିବି ଦିଲ୍ଲୀପ ବାବୁଙ୍କ ପାଖକୁ ଯେ ବର୍ତ୍ତମାନ ଯେମିତି କହିଲେ ନା, ଘଡ଼ିକେ ଘୋଡ଼ା ଛୁଟି ହିଁ ଚାଲିଛି ଏବଂ ଇତିହାସ ଦୋହରେଇ ଚାଲିଛି ଆପଣଙ୍କର ଯଦି ଦେଖିବା ଦଳ ପାଖରେ, ଏବଂ କିଛି ଦିନର ନୀରବତା ହେଇଯାଉଛି, ପୁଣି ଯୋଉ କଥା ଯଥା ପୂର୍ବಂ ତଥା ପରମ। ଏବଂ ସବୁବେଳେ ଯୋଉଟା ଗୋଟେ କଥା ଥାଏ ନା, ନିର୍ବାଚନ ପୂର୍ବରୁ ହିଁ ଆପଣଙ୍କର ସବୁବେଳେ ସଭାପତି ପଦ ଚେଞ୍ଜ ହେବ, ଗୋଟେ ଯେମିତି ଚାଲି ଆସିଛି ଗୋଟେ ଇଏ, ଏବଂ ଏବେ ବି ସେମିତି ହେବା ପାଇଁ ଅଟଳ ହେଇକି ରହିଛନ୍ତି। କ'ଣ ପୁରା ଘଟଣାବଳୀ ପ୍ରକୃତରେ କ'ଣ ଚାଲିଛି, କ'ଣ ଚାହୁଁଛନ୍ତି ଆପଣଙ୍କ ଦଳର ନେତାମାନେ?
ଦେଖନ୍ତୁ, ଗଣମାଧ୍ୟମକୁ ମୁଁ ଧନ୍ୟବାଦ ଦେବି, ସେମାନେ ପ୍ରତ୍ୟେକ ଘଟଣାକୁ ଲୋକମାନଙ୍କ ସାମ୍ନାରେ ରଖନ୍ତି। ନିଶ୍ଚିତ ରୂପେ ନ୍ୟୁଜ୍ ସେଲର ହିସାବରେ ଗଣମାଧ୍ୟମ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏଇଆ ଯେ ଗୋଟିଏ ଯେକୌଣସି ଦଳ ହଉ, ମୁଁ ଯେହେତୁ ଗୋଟିଏ ଦଳରୁ ପ୍ରତିନିଧିତ୍ୱ କରୁଛି, ଯେତେବେଳେ ମୋ ଦଳର 16 ଜଣ ବିଧାୟକଙ୍କ ସହିତ, ନରସିଂହ ମିଶ୍ରଙ୍କ ସହିତ ଟୋଟାଲ 16 ଜଣ ବିଧାୟକ ଯେତେବେଳେ ଦିଲ୍ଲୀ ଯାଉଛନ୍ତି, ଯେତେବେଳେ ବି ଦିଲ୍ଲୀ ଯାଉଛନ୍ତି, ସେ ଦିଲ୍ଲୀ ଯିବା ପ୍ରସଙ୍ଗକୁ କାହିଁକି ନେଗେଟିଭ ଭାବରେ ପ୍ରଦର୍ଶନ କରାଯାଉଛି ବା ବାରମ୍ବାର ଗଣମାଧ୍ୟମରେ ଜଣାଯାଉଛି?
ହୁଁ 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 କାହିଁକି କରାଯିବନି ମ୍ୟାଡାମ? ଆଗ କହିଲେ, ପ୍ରତ୍ୟେକ ଥର କିଛି କାରଣ ନଥାଇ ଯାଉଛନ୍ତି, ନିଆଁ ନଥିଲେ ଧୂଆଁ ତ ବିଲକୁଲ ବାହାରିବନି।
ନାଇଁ, ଏକ୍ଜାକ୍ଟଲି ସତ କଥା, ନିଆଁ ନଥିଲେ ଧୂଆଁ ବାହାରେନି।
ହୁଁ
ଏବଂ ଏକଥା ମଧ୍ୟ ସତ କଥା ଯେ ଯୋଉ ଟିମ୍ ଯାଇଛନ୍ତି ଦିଲ୍ଲୀ, ସେମାନେ ଯାଇଛନ୍ତି ମହାନଦୀ ଭଳି ଗୋଟେ ସେନ୍ସିଟିଭ ପ୍ରସଙ୍ଗକୁ ନେଇ, ତା ବିଷୟରେ କୋଉଭଳି ଭାବରେ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, କୋଉଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯିବ ସେ ବିଷୟରେ ଆଲୋଚନା କରିବା ପାଇଁ ଦିଲ୍ଲୀ ଯିବେନି ତ କୋଉଠିକି ଯିବେ?
ହୁଁ ହୁଁ ହଁ, ନିଶ୍ଚିତ ରାଷ୍ଟ୍ରପତିଙ୍କୁ ଭେଟିଲେ। ହୁଁ, ନିଶ୍ଚିତ। ହୁଁ
ଆପଣ ଆଞ୍ଚଳିକ ଦଳ କଥା ଦେଖନ୍ତୁ, ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତେଣୁକରି ଅନ୍ୟ ତାଙ୍କର ଯୋଉ ଦଳୀୟ କର୍ମକର୍ତ୍ତା ଅଛନ୍ତି, ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ସେମାନେ କଣ ଆଲୋଚନା କରୁନାହାନ୍ତି ଓଡ଼ିଶାର ଘଟଣାକୁ ନେଇକି?
ହୁଁ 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 ହଁ, ହୁଁ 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 ନା ନା, ନିଶ୍ଚିତ। ନାଇଁ ନାଇଁ, ହଁ, କିନ୍ତୁ କାହାର କାହିଁକି?
ତେବେ ଗୋଟିଏ କଥା ମୁଁ ଏଇଠି
ସୋନାଲି ମ୍ୟାଡାମ, ଆପଣଙ୍କ କଥା ଆପଣଙ୍କୁ ହିଁ ପଚାରୁଛି ଯେ ପ୍ରକୃତରେ ସବୁ ଦଳର ନିଜର କିଛି ଆଭ୍ୟନ୍ତରୀଣ ମତାନ୍ତର ଥାଏ, ଗଣ୍ଡଗୋଳ ଥାଏ, ସବୁ କିଛି ଥାଏ।
ନାଇଁ, ମୁଁ ସେ କଥା କହିନି, ମତାନ୍ତର ମନାନ୍ତର ଆଡକୁ ଆସିନି, ମୁଁ ମତାନ୍ତର ମନାନ୍ତର ଆଡକୁ ଆସିନି।
ନା ନା ନାଇଁ, ଆପଣ ଆସୁନାହାନ୍ତି, କିନ୍ତୁ ଏଇଟା ସତ, ନିଜର ଗୋଟେ ରଣନୀତି ଥାଏ, ସବୁ ଥାଏ, କିନ୍ତୁ କୋଉ ଦଳର ଏତେ ଆଭ୍ୟନ୍ତରୀଣ କନ୍ଦଳ ଅଛି ବୋଲି କୁହାଯାଏନି। କଂଗ୍ରେସ ଦଳର ପ୍ରତ୍ୟେକ ଥର ଦାଣ୍ଡରେ ପଡ଼ିକି ହାଟରେ କାହିଁକି ଗଡ଼େ?
ନାଇଁ, ଏଇଟାକୁ ତ ମୁଁ ପ୍ରଥମେ କହିଲି ଯେ ପ୍ରତ୍ୟେକ ଦଳର କର୍ମକର୍ତ୍ତା ତାଙ୍କ ସୁପ୍ରିମୋଙ୍କୁ ଭେଟି କୋଉଭଳି ଭାବରେ ରାଜନୈତିକ ରଣନୀତି ପ୍ରସ୍ତୁତ କରାଯିବ ସେ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରନ୍ତି।
ହୁଁ ହୁଁ ହୁଁ
ଏଇଟା କିଛି ନୂଆ କଥା ନୁହେଁ।
ହୁଁ ହୁଁ କିନ୍ତୁ ସଭାପତି ହଟାଅ ଅଭିଯାନ ଆପଣ କହୁଛନ୍ତି, ସୋନାଲି ମ୍ୟାଡାମ, କେବେ ବି ଚାଲି ନଥିଲା ଆପଣଙ୍କ ଦଳରେ।
ଏଇଟା ରାଜନୈତିକ ଦେଖନ୍ତୁ,
ମୁଁ ଶୁଣନ୍ତୁ, ଯଦି
ଦିଲ୍ଲୀକୁ ଯିବାର ଅର୍ଥ ଯେ ଖାଲି ନେତୃତ୍ୱ ପରିବର୍ତ୍ତନ, ଏ କଥା କିଏ କହିଛନ୍ତି?
ନାଇଁ ନାଇଁ,
ଏ କଥା ଆପଣ କୌଣସି ଦଳର ବ୍ୟକ୍ତିବିଶେଷଙ୍କ ଠାରୁ ଶୁଣିଛନ୍ତି କି?
ମୁଁ କହିଲି ନିଶ୍ଚିତ ଭାବରେ ନିଆଁ ନଥିଲେ ଧୂଆଁ ବାହାରେନି ସୋନାଲି ମ୍ୟାଡାମ, ନିଶ୍ଚିତ ନିଆଁ ଅଛି ଏବଂ ଆଜ୍ଞା, ସେଇଥିପାଇଁ ତ ଆମେ ମାନେ ଗଣମାଧ୍ୟମ।
ଶୁଣି ନାହାନ୍ତି। କେହି କହିଛନ୍ତି କି? ନାଇଁ, ନିଆଁ ନଥିଲେ ଧୂଆଁ ବାହାରେନି ମାନେ କୌଣସି ବ୍ୟକ୍ତି, ନାଇଁ, କୌଣସି ବ୍ୟକ୍ତି କୌଣସି ଦଳର ମାନେ ବରିଷ୍ଠ ନେତା ହୁଅନ୍ତୁ ବା ଯୋଉ ବିଧାୟକ ମାନେ ହୁଅନ୍ତୁ କି ଯିଏ ବି ହଉ, ଏ କଥା ଗଣମାଧ୍ୟମକୁ ଜଣେଇଛନ୍ତି କି ଯେ ନେତୃତ୍ୱ ପରିବର୍ତ୍ତନ ପାଇଁ ଆମେ ଯାଇଛୁ?
ନାଇଁ ନାଇଁ, ଆପଣ ଭାବୁଛନ୍ତି କି ଜଣେ ନା ନା, ବିଲକୁଲ କହିବେ ବି ନାହିଁ।
ତେବେ ଏଇଟା ହଉଛି ନିଜସ୍ୱ, ଏ କଥାଟା ହଉଛି ଗଣମାଧ୍ୟମର ନିଜସ୍ୱ ଏବଂ କପୋଳ କଳ୍ପିତ।
ସୋନାଲି ମ୍ୟାଡାମ, ଆପଣଙ୍କର ନିଶ୍ଚିତ ଆପଣଙ୍କର ନାଇଁ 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 ନାଇଁ, ବିଲକୁଲ ଟିଆରପି ବଢେଇବା ପାଇଁ ନୁହେଁ।
ତେଣୁ ଟିଆରପି ବଢେଇକି ଏଇ ଘଟଣାକୁ ଏଇଭଳି ଭାବରେ ଉପସ୍ଥାପନ କରିବାରେ ମୁଁ କାହିଁକି ବିଶ୍ୱାସ କରୁନି?
ମୁଁ ବୁଝିପାରୁଛି ଆପଣଙ୍କ ଅବସ୍ଥା। ଆପଣ କଂଗ୍ରେସକୁ ବିଲଙ୍ଗ କରନ୍ତି, କଂଗ୍ରେସକୁ ପ୍ରତିନିଧିତ୍ୱ କରୁଛନ୍ତି, ଆପଣ କେବେ ବି ଏଇଟାକୁ ମାନିବେନି। ଏଇଟା ଗୋଟେ ସାଧାରଣ କଥା, ସ୍ୱାଭାବିକ କଥା, ଦର୍ଶକ ବି ସେଟା ଜାଣିଥିବେ।
ନାଇଁ, ମତେ ଗୋଟେ ଇତି ମ୍ୟାଡାମ, ମତେ ଗୋଟେ କଥା କୁହନ୍ତୁ, ରାଜ୍ୟରେ ଅନେକ ସମସ୍ୟା ରହିଛି, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ତେଣୁକରି ଏଇ ବିଷୟରେ ଡିସ୍କସନ ପାଇଁ ସେମାନେ ଦିଲ୍ଲୀ ଯିବେନି ତ ଆଉ କୋଉଠିକି ଯିବେ?
ପ୍ରଦୀପ ମାଝୀ ଅଛନ୍ତି। ଆଜ୍ଞା ଆଜ୍ଞା, ନିଶ୍ଚିତ। ନାଇଁ, ଆପଣ ଗୋଟେ କଥା, ସେ ମହାନଦୀ କଥା ହଉ, ଶୁଣନ୍ତୁ ମ୍ୟାଡାମ, ମ୍ୟାଡାମ, ନିଶ୍ଚିତ ଭାବରେ ଯୋଉ କଥା ପାଇଁ ଦିଲ୍ଲୀ ଯାଇଛନ୍ତି, ସେଠି ଯଦି ବିରୋଧୀ ଦଳ ନେତା ଗଲେ, ପିସିସି ସଭାପତି ବି ଯାଇପାରିଥାନ୍ତେ ଏବଂ ଦୁଇ ଜଣଙ୍କର ଦି ଆଡ଼କୁ ଦିଗ ଅଛି ବୋଲି ଏଇ ବିବାଦକୁ ନେଇକି ସେଟା ବି ସମସ୍ତେ ଜାଣିଛନ୍ତି।
ସିମ୍ପଲ କଥା।
ପ୍ରଦୀପ ମାଝୀ ଅଛନ୍ତି ଆମ ସହିତ ଫୋନ ଲାଇନରେ। ପ୍ରଦୀପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ସୋନାଲି ମ୍ୟାଡାମ ବିଲକୁଲ ରାଜି ନୁହନ୍ତି ମାନିବାକୁ, କିନ୍ତୁ କୋଉଠି ନା କୋଉଠି ସତ ଗଣମାଧ୍ୟମରେ ବିଲକୁଲ ଚାଲିଛି, କୋଉଠି ମିଛ ନାହିଁ। ଆପଣ ଏଟାକୁ ମାନିବେନି? ହଁ, ବୋଧ ହୁଏ ଆମ ସମ୍ପର୍କ କଟି ଯାଇଛି। ଏବଂ ଦିଲ୍ଲୀପ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଖୋଲା ଖୋଲି ମନା ତ କରୁଛନ୍ତି ସୋନାଲି ମ୍ୟାଡାମ, କାହିଁକିନା ତାଙ୍କର ତ ଅଛି ସେଇ ଜିନିଷଟା, ସେ କହି ବି ପାରିବେନି ତାଙ୍କର।
ନାଇଁ, ପ୍ରଥମ କଥା ହେଲା ଯେ ଯାହା କହୁଛନ୍ତି ସୋନାଲି ମ୍ୟାଡ଼ାମ, କେହି କହିନାହାନ୍ତି, ତେଣୁକରି ଏ ଘଟଣା ସତ୍ୟ ନୁହଁ।
ଆଜ୍ଞା ଆଜ୍ଞା,
ତା ଅର୍ଥ ସେୟା ନୁହଁ। ଘଟଣା ସମ୍ପର୍କରେ କେହି ନ କହିଲେ ବି ଘଟଣା ପଦାକୁ ଆସିବ।
ନିହାତି।
ଏବଂ
କେମିତି ଜଣେ କହିନାହାନ୍ତି, କେହି କହିନାହାନ୍ତି, ତାହେଲେ କଥା ଆସିଲା କାହିଁକି, କଣ ପାଇଁ ଆସୁଛି?
ନାଇଁ, ଏଇଟା ପ୍ରଥମ ଥର ନୁହେଁ, ପ୍ରଥମ
ତେଣୁକରି ଏଇଟାରେ ସମ୍ପୂର୍ଣ୍ଣ ଭାବରେ ଆମେ ନ୍ୟୁଜ ସେଲ୍ କରିବାର ଅର୍ଥ ନୁହେଁ ଯେ ଯାହା ନାହିଁ ତାହା ଗୋଟେ ସେଇଟାକୁ ବଜେଇବା, ଏଇଟାରେ ମୁଁ ବିଶ୍ୱାସ କରୁନି।
ବିଲକୁଲ ନ୍ୟୁଜ। ନାଇଁ, ଦାୟିତ୍ୱ, ନାଇଁ, ଦାୟିତ୍ୱବାନ ଆପଣ, ତାମାନେ କଣ କହୁଛନ୍ତି?
ନାଇଁ, ମ୍ୟାଡ଼ାମଙ୍କର ସାମ୍ବାଦିକତା ସମ୍ପର୍କରେ ଜ୍ଞାନ ବିଶେଷ ଥିଲା ଭଳି ମୋତେ ଲାଗୁନାହିଁ ଯେ କିଏ
ଭୁଲ ଧାରଣା।
ନାଇଁ, ଆପଣ ଏକଥା କହିପାରିବେନି, ଜ୍ଞାନ ଅଛି ନ ଅଛି ସେଇଟା କହିପାରିବେନି ଆପଣ।
ନ କହିଲେ, କିଏ ନ କହିଲେ, କିଏ ନାଇଁ, କିଏ ନ କହିଲେ ଯେ ସାମ୍ବାଦିକ ମାନେ ସତ୍ୟ ପଦାକୁ ନ ଆଣିବେ,
ନାଇଁ, ଦେଖନ୍ତୁ, ହଁ, ମୁଁ
ହଁ,
ଏଇ ଧାରଣା ଆପଣଙ୍କର ଭୁଲ,
ସେ କଥା ବି କହୁନି ଯେ ସେମାନେ ଆଣିବେ,
ନିହାତି ଆଜ୍ଞା
ଆପଣଙ୍କର ଭୁଲ ସେଇ ଧାରଣା।
କଥା ଆଣିବେ, କିନ୍ତୁ ଗୋଟେ ବେସଲେସ୍ କଥା, କେହି
ଆଜ୍ଞା।
ଆଦୌ
କହିନାହାନ୍ତି, କଥା ଆସିନି,
ନାଇଁ, ବିଲକୁଲ
ବେସଲେସ୍ ନୁହଁ, ଆଦୌ ବେସଲେସ୍ ନୁହଁ।
କଥା ଆସିନି, ତାକୁ
ବେସଲେସ୍ ନୁହେଁ।
ଦୁଇ ଦିନ ଧରିକିରି ସାମ୍ବାଦିକ ଆଦୌ ସେୟା ନୁହଁ,
ଆମେ ଏଇଭଳି ଭାବରେ ମାନେ ନ୍ୟୁଜ ନା, ଏଇଟାକୁ ଗୋଟେ ନ୍ୟୁଜ କରିବା ବା ପବ୍ଲିକରେ
ନା, ବିଲକୁଲ ନୁହେଁ
ଆଦୌ ସେୟା ନୁହଁ, ଆଦୌ
ନ୍ୟୁଜ କରିବା ଗୋଟେ ଉଦ୍ଦେଶ୍ୟ ଏବଂ
ସୋନାଲି ମ୍ୟାଡାମ,
ସେୟା ନୁହଁ।
ଉଦ୍ଦେଶ୍ୟ ପ୍ରଣୋଦିତ, ଏଥିରେ କୌଣସି ସତ୍ୟତା ନାହିଁ।
ବିଲକୁଲ ନୁହେଁ, ବିଲକୁଲ ନୁହେଁ। ନାଇଁ, ଏଇଟା ପ୍ରତ୍ୟେକ ଥର ଆପଣଙ୍କ ଦଳର ଲୋକମାନେ କହନ୍ତି, କିନ୍ତୁ ତାପରେ ପ୍ରମାଣିତ।
ଆପଣ ନାଇଁ, ଗୋଟେ ମିନିଟ୍ ରୁହନ୍ତୁ ମ୍ୟାଡ଼ାମ।
ଆଜ୍ଞା, ପ୍ଲିଜ।
ଆପଣ କୁହନ୍ତୁ, ଯଦି ନେତୃତ୍ୱ ପରିବର୍ତ୍ତନ କଥା ଉଠିନଥିଲା, ସେଠି କ'ଣ କଥା ହେଲେ ରାହୁଲ ଗାନ୍ଧୀଙ୍କ ସହିତ ଯେ ଏତେ ବଡ଼ ବିଭ୍ରାଟ ଘଟିଲା ଦିଲ୍ଲୀରେ? 2 ଦିନ ପର୍ଯ୍ୟନ୍ତ ତାଙ୍କୁ ସୋନିଆ ଗାନ୍ଧୀକୁ ଭେଟିବା ପାଇଁ ଚାହିଁଲେ, ଅହମ୍ମଦ ପଟେଲଙ୍କୁ ଭେଟିଲେ, ତାପରେ ତାଙ୍କର ପ୍ରାଇଭେଟ ସେକ୍ରେଟାରୀକୁ ଭେଟିଲେ।
ହଁ, ଘନ ଘନ ବୈଠକ ବସୁଛି।
ଏତେ ସବୁ କାହିଁ ଭେଟିବାର କ'ଣ କାରଣ ଥିଲା?
ନାଇଁ, ଗୋଟିଏ
କ'ଣ ଡିସ୍କସନ କରୁଥିଲେ?
ମହାନଦୀ କଥା ତ ମହାନଦୀ।
ରାଜନୈତିକ ଦଳର ପ୍ରତିନିଧି ଯାଇଛନ୍ତି, ରାଜନୈତିକ ବ୍ୟକ୍ତିକୁ ଭେଟିବେନି ତ ଆଉ କାହାକୁ ଭେଟିବେ?
ଆଜ୍ଞା ସୋନାଲି ମ୍ୟାଡାମ, ଟିକେ ଗୋଟେ ମିନିଟ ଖାଲି।
ଆଉ କାହାକୁ ଭେଟିବେ?
ପ୍ରଦୀପ ମାଝୀ ଅଛନ୍ତି ଆମ ସହିତ। ପ୍ରଦୀପ ବାବୁ, ଆପଣଙ୍କୁ ସ୍ୱାଗତ। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଘଟଣା ଚାଲିଛି ଏବଂ ଯେଉଁଭଳି ଭାବରେ ଚର୍ଚ୍ଚା ଜୋର ଚାଲିଛି କଂଗ୍ରେସର ନେତାମାନଙ୍କୁ ନେଇ, ବିଧାୟକମାନଙ୍କୁ ନେଇକି, ଆପଣ କଣ କହିବେ? ପ୍ରକୃତରେ କିଛି ସତ୍ୟତା ନାହିଁ?
ହ୍ୟାଲୋ,
ଆଜ୍ଞା ପ୍ରଦୀପ ବାବୁ।
ଭଏସଟା ବିଲକୁଲ କ୍ଲିୟର ହଉନି ଏପଟ।
ଆଜ୍ଞା, ମୁଁ ପଚାରିବାକୁ ଚାହୁଁଛି ଯେ ପ୍ରକୃତରେ ଯୋଉ ପ୍ରକାର ଚର୍ଚ୍ଚା ଏବେ ରାଜ୍ୟରେ ଚାଲିଛି ଯେ କଂଗ୍ରେସର ସ୍ଥିତିକୁ ନେଇକି ବର୍ତ୍ତମାନ ଯୋଉଭଳି ଭାବେ ପୁଣି ଥରେ ସଭାପତି ହଟାଅ ଅଭିଯାନ ଆରମ୍ଭ ହେଇଗଲାଣି, ସୋନାଲି ମ୍ୟାଡାମ ଏଇଠି ଅଛନ୍ତି ଆପଣଙ୍କ ଦଳର, ସେ କହୁଛନ୍ତି ଏଇଟା କିଛି ସତ୍ୟତା ନାହିଁ, କେବଳ ନ୍ୟୁଜ ବିକିବା ଆମମାନଙ୍କର ଲକ୍ଷ୍ୟ ଗଣମାଧ୍ୟମର। ଆପଣ ଏଥିରେ ଏକମତ କି?
ନା, ବିରୋଧୀ ଦଳ ନେତା ଆସିକି ତାଙ୍କ ସ୍ପଷ୍ଟୀକରଣ ଦେଲା ପରେ।
ସେଟା ଅଫିସିଆଲ ହେଇଯିବ ପ୍ରଦୀପ ବାବୁ, କିନ୍ତୁ ତା ପୂର୍ବରୁ ଖବର ନିଆ ନଥିଲେ ଧୂଆଁ ବାହାରେ କି? ଏବଂ ଦିଲ୍ଲୀପ ବିଷୋୟୀ ବି ଏଇଠି ଅଛନ୍ତି, ତାଙ୍କର ବି ମତ ସେଇଆ।
ତ ଭଏସ ବିଲକୁଲ କ୍ଲିୟର ଆସୁନି ସାର୍, କୁହନ୍ତୁ 9132791327 ଲଗେଇବେ।
ଆଜ୍ଞା, ନିଶ୍ଚିତ ଭାବରେ ମୁଁ କହିବି ପିସିଆରରେ ଥିବା ମୋର ବନ୍ଧୁମାନଙ୍କୁ, ସେମାନେ ପୁଣି ଥରେ ନିଶ୍ଚିତ ଭାବେ କରିବେ। ଏବଂ ଦିଲ୍ଲୀପ ବିଷୋୟୀ, ଆପଣ କହୁଥିଲେ, ପୁଣି ଆସିବା।
ନାଇଁ, ଦେଖନ୍ତୁ, ଏଠି ଦୁଇଟା ଜିନିଷ ଆପଣ ଦେଖିବେ।
ହୁଁ ହୁଁ
ପ୍ରଥମ କଥା, ମୁଖ୍ୟମନ୍ତ୍ରୀ ଯାହା କହୁଥିଲେ ବିଧାନସଭାରେ ଯେ ବିରୋଧୀ ଦଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆପଣ ଦେଖିଲେ ଏମାନେ ମହାନଦୀ ପ୍ରସଙ୍ଗ ନେଇକି ଦିଲ୍ଲୀ ଗଲେ, କିନ୍ତୁ ସେଠି ଦେଖିଲା ବେଳକୁ ଅନ୍ୟ ଘଟଣା ଘଟିଲାଣି, ମହାନଦୀ ପ୍ରସଙ୍ଗ ଫସ ଫାଟିଗଲାଣି।
ଆଜ୍ଞା, ହୁଁ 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 ଆଜ୍ଞା, ହୁଁ ହୁଁ ହୁଁ
ତ ଏଥିରୁ ଜଣାପଡ଼ୁଛି ଯେ ମହାନଦୀ ପାଇଁ ଏବଂ ଓଡ଼ିଶାବାସୀ ପାଇଁ କଂଗ୍ରେସ ବିଧାୟକ ଦଳର କେତେ ଆନ୍ତରିକତା ରହିଛି, ନମ୍ବର 1।
ହଁ ହଁ ହୁଁ ଆଜ୍ଞା, ହୁଁ
ନମ୍ବର 2, ଯାହା ମ୍ୟାଡ଼ାମ କହୁଥିଲେ ଯେ ସେ ନେତୃତ୍ୱ ପରିବର୍ତ୍ତନ କଥା ସେଠି ଉଠେଇ ନାହାନ୍ତି, ସେଠିକି ଯାଇଥିଲେ ରାଜନୈତିକ ଆଲୋଚନା କରିବା ପାଇଁ।
ହୁଁ
ମୁଁ ଜାଣିବାକୁ ଚାହୁଁଛି, ରାଜନୈତିକ ଆଲୋଚନା କରିବା ପାଇଁ ଯାଇଥିଲେ, ଥରେ ତ ଭେଟିଲେ ରାହୁଲ ଗାନ୍ଧୀଙ୍କୁ, ପୁଣି ଥରେ କ'ଣ ଦରକାର ପଡ଼ିଲା ପୁଣି ଥରେ ଯାଇକି ଭେଟିଲେ?
ରାହୁଲ ଗାନ୍ଧୀଙ୍କୁ ବିରୋଧୀ ଦଳ ନେତା ଏକୁଟିଆ ଭେଟିଛନ୍ତି ପୁଣି।
ମୁଁ ସେଇ କଥା କହୁଛି, ଇଏ ଆଦୌ ସେୟା ନୁହଁ।
ତାମାନେ ଆପଣ କେମିତି ବିଶ୍ୱାସ କରିନେଲେ ଯେ ସେମାନେ ନେତୃତ୍ୱ
ଏବଂ
ଆଚ୍ଛା, ଠିକ ଅଛି, ଓକେ।
ପରିବର୍ତ୍ତନ ପାଇଁ ଯାଇଛନ୍ତି ବୋଲି? ହୁଏତ ଆଉ କିଛି
ମ୍ୟାଡ଼ାମଙ୍କର ସେଇ କଥା,
ନା, ଟିକେ ଦିଗ ବଦଳେଇବା
ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ
ସେଇ କଥା
ନା,
ମିଳିଛି କି
ସେ
ଠିକ।
ଆପଣଙ୍କୁ?
ନା, ସେ
ଯଦି ମିଳିନାହିଁ, ଆପଣ ଅନ୍ଧାରରେ ବାଡି ବୁଲଉଛନ୍ତି କାହିଁକି?
ଜମା ଅନ୍ଧାରରେ ବାଡ଼ି କେହି ବୋଲ ଆଦୌ ନା,
ଅନ୍ଧାରକୁ ଟେକା ମାରିବା ଯାହା, ଆପଣଙ୍କ ଉକ୍ତି ସେୟା।
ନାଇଁ, ଆପଣ ଇତିହାସକୁ ଟିକେ ଦେଖନ୍ତୁ, କଂଗ୍ରେସ ଇତିହାସକୁ ଟିକେ।
ଆଦୌ ସେୟା ନୁହଁ। ମୋ କହିବା କଥା, ସାମ୍ବାଦିକ ମାନେ କିଭଳି କାର୍ଯ୍ୟ କରନ୍ତି।
ଦେଖନ୍ତୁ, ସବୁ ଦଳର ଇତିହାସ ରହିଛି। ଆମେ ଯଦି ସବୁ ଦଳର ଇତିହାସକୁ ଆଲୋଚନା ପର୍ଯ୍ୟାଲୋଚନା କରିବା, ସମସ୍ତଙ୍କର ଦୋଷ ତ୍ରୁଟି
ନାଇଁ,
ନାଇଁ ନା, ଆପଣଙ୍କର ଗୋଟେ ସବୁଠୁ ପୁରୁଣା ଦଳ ଭାବରେ, ସବୁଠୁ ପୁରୁଣା ଦଳ ଭାବରେ ଆପଣଙ୍କ ଇତିହାସ କିନ୍ତୁ ବହୁତ
ବାହାରିବ। ଏଇଟା କିଛି ନୂଆ କଥା ନୁହେଁ। ଇତିହାସକୁ ଆଲୋଚନା କରିବାର ଏଇଟା ମାନେ ସମୟ ନୁହେଁ।
ସାମ୍ବାଦିକ ମାନେ କିଭଳି କାର୍ଯ୍ୟ କରନ୍ତି ସେ ସମ୍ପର୍କରେ ଆପଣଙ୍କର ଧାରଣା ବୋଧେ ବହୁତ କମ୍ ଅଛି।
ଗୋଳମାଳିଆ। ହୁଁ
କେବଳ ଯେ ଜଣେ କହିଲେ ହିଁ ନ୍ୟୁଜ୍ ହେବ ତା ନୁହଁ, ଆମେ ଇଣ୍ଟରନାଲ ନ୍ୟୁଜ୍ ବି ଦେଉ, ତା ଦେହରେ ବହୁତ ତଥ୍ୟ ଥାଏ।
ହୁଁ ହୁଁ ସୂତ୍ର ଥାଏ ସମସ୍ତଙ୍କର।
ଏଟା ଭୁଲ ଧାରଣା। ଆମର ବହୁତ ସୋର୍ସେସ୍ ଅଛି, ଆମେ ବହୁତ ସୋର୍ସରୁ କେବଳ ଯେ ସେଇ 16 ଜଣ ବିଧାୟକ କହିଲେ ହିଁ ନ୍ୟୁଜ୍ ହେବ ତାହା ନୁହଁ, ଆହୁରି ହଜାର ହଜାର ସୋର୍ସେସ୍ ଅଛି ଯେଉଁଥିରୁ ଆମେ ନ୍ୟୁଜ୍ ପାଉଛୁ ଯେ କ'ଣ ସେଠି ଘଟିଲା। ଏବଂ ଦେଖନ୍ତୁ, ଆପଣ ଗୋଟେ ଖବରକାଗଜ କି ଗୋଟେ ଚ୍ୟାନେଲ ଯଦି ଏହାକୁ ବିକିବା ପାଇଁ ଚେଷ୍ଟା କରୁଥାନ୍ତି ତାହେଲେ ଅଲଗା କଥା। ସବୁ ଖବରକାଗଜ, ସବୁ ଚ୍ୟାନେଲ ଏକା କଥା କହୁଛନ୍ତି, ତା ଅର୍ଥ ଆପଣ କହୁଛନ୍ତି ଏଣ୍ଟାୟାର ମିଡ଼ିଆ ମିଛ କଥା କହୁଛି?
ଆଜ୍ଞା ଆଜ୍ଞା, ନିହାତି
ଆପଣଙ୍କର ଧାରଣା ଭୁଲ ପୁରା।
ନାଇଁ,
ନିହାତି,
ତେଣୁକରି ମୁଁ ଆପଣଙ୍କୁ କହୁଛି, ନାଇଁ, ଆପଣ କହୁଛନ୍ତି ଆପଣ ଯୋଉ ସ୍ପଷ୍ଟ ଚିତ୍ର କଥା ନାହିଁ।
ଧାରଣା ଭୁଲ ଠିକର କଥା ନାହିଁ। ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ କୌଣସି ସ୍ପଷ୍ଟ ଚିତ୍ର ରଖିଛନ୍ତି କି ବିରୋଧୀ ଦଳ ନେତା? 16 ଜଣ ବିଧାୟକ
ବିଲକୁଲ ନୁହେଁ।
ବିରୋଧ ଦଳ, ଶୁଣନ୍ତୁ, ବିରୋଧୀ ଦଳ
କୌଣସି କଥା ରଖିଛନ୍ତି କି? ଏଆଇସିସି ଆପଣଙ୍କୁ କିଛି ରିପୋର୍ଟ ଦେଇଛି କି?
ନାଇଁ ନାଇଁ, ସେଟା ତ ବିଧିବଦ୍ଧ।
ପିସିସି କିଛି ରିପୋର୍ଟ ଦେଇଛି କି?
ସୋନାଲି ମ୍ୟାଡାମ
ଯଦି ନାହିଁ, ଆପଣ କୋଉ ଭଳି ଭାବରେ କହିପାରିବେ ଯେ ନେତୃତ୍ୱ ପରିବର୍ତ୍ତନ ପାଇଁ କି ଏମାନେ ସବୁ ଯାଇଛନ୍ତି ଦିଲ୍ଲୀ ବୋଲି? ଏଥିରେ କିଛି ସତ୍ୟତା ଅଛି କି?
ବାରମ୍ବାର ଏଇ କଥା, ଏଇ କଥା।
ମୁଁ ଯୋଉ ଯୋଉ ପ୍ରସଙ୍ଗ ଉଠେଇଲି ସେଇ ସୂତ୍ରରୁ ଆପଣଙ୍କ ପାଖରେ କୌଣସି ଇନଫର୍ମେସନ ଅଛି କି?
ଯଥେଷ୍ଟ ସତ୍ୟତା ଅଛି। ମୁଁ ଆପଣ
ଯଦି ନାହିଁ, ଆପଣ କୋଉ ଭଳି ଭାବରେ ଦୃଢତାର ସହିତ
ଠିକ ଅଛି, ଠିକ ଅଛି,
ମୁଁ ଆପଣଙ୍କୁ କହୁଛି,
କହିପାରିବେ ନେତୃତ୍ୱ ପରିବର୍ତ୍ତନ ପାଇଁ
ଠିକ ଅଛି,
ସବୁ ସୂତ୍ରରୁ ଆମ ପାଖରେ ତଥ୍ୟ ଅଛି
ଯାଇଛନ୍ତି ବୋଲି?
ନିଶ୍ଚିତ।
ଯେ ନେତୃତ୍ୱ ପରିବର୍ତ୍ତନ ପାଇଁ ଏମାନେ ଯାଇଥିଲେ। ନରସିଂହ ମିଶ୍ର ନିଜେ ଅଫ୍ the record କହିଛନ୍ତି,
ହଁ ହଁ, ଦାୟିତ୍ୱହୀନ ଭାବରେ କେବେ ଗଣମାଧ୍ୟମ କାମ କରନ୍ତିନି।
ଇଏ କୋରାପୁଟର ବାହିନୀପତି ସିଏ ବି କହିଛନ୍ତି, ଏଆଇସିସିର ବି ବହୁତ ଲୋକ କହିଛନ୍ତି, ହରିପ୍ରସାଦ ବି କହିଛନ୍ତି।
ହଁ, ନିହାତି ନିହାତି, ଏତେ ଦାୟିତ୍ୱହୀନ ଭାବରେ, ହଁ, ଦାୟିତ୍ୱହୀନ ଭାବେ ଆମେ କାମ
ତେଣୁକରି
ହରିପ୍ରସାଦ
କରିପାରିବାନି।
ଆପଣ
କହିଛନ୍ତି, ଏ
ନିଶ୍ଚିତ,
ଭାବନ୍ତୁନି
ଉକ୍ତି କହିଛନ୍ତି ଯେ ଯୋଉମାନେ ଆସିଛନ୍ତି ଓଡିଶାରୁ, ଯୋଉ 16 ଜଣ ବିଧାୟକ ଆସିଛନ୍ତି, ନରସିଂହ ମିଶ୍ର ଆସିଛନ୍ତି,
ସେ କେବେ
ସେ
ଏମାନେ ନେତୃତ୍ୱ
ଅଫ the ରେକର୍ଡ
ହଁ
ପରିବର୍ତ୍ତନ ପାଇଁ ଆସିଛନ୍ତି,
କୁହାଯାଉଛି।
ନେତୃତ୍ୱ ପରିବର୍ତ୍ତନ
ନିହାତି।
ଏ କଥା ପର୍ଟିକୁଲାର
କଥା କହିଛନ୍ତି
ପ୍ରଦୀପ
କହିଛନ୍ତି।
ସେ ହଁ ନେତୃତ୍ୱ ପରିବର୍ତ୍ତନ କଥା କହିଛନ୍ତି।
ମାଝୀ, ପ୍ରଦୀପ ବାବୁ,
ଏଇ କଥା ବି ଏଇ
ଏସବୁ କପୋଳ କଳ୍ପିତ।
ଗୋଟେ ମିନିଟ,
ନା ଆଦୌ କଳ୍ପନା କରିନି।
ଆପଣମାନେ ଏପର୍ଯ୍ୟନ୍ତ
ଗୋଟେ ମିନିଟ, ପ୍ରଦୀପ ବାବୁ ଆପଣ
ଏଇ କଥା ବି
ଦେଖନ୍ତୁ, ଏପର୍ଯ୍ୟନ୍ତ
ଅଛନ୍ତି।
ଏଇ କଥା ବି
ସେଇ ଟିମ୍
ସୋନାଲି ମ୍ୟାଡାମ
ଏଇ
ଓଡିଶା ଆସିକି
ଟିକେ, ସୋନାଲି ମ୍ୟାଡାମ ଟିକେ,
କଥା ବି ଏଇ ନା ନା ନା,
ତାଙ୍କର ସ୍ପଷ୍ଟୀକରଣ ନ ରଖିଛନ୍ତି।
ସୋନାଲି ମ୍ୟାଡାମ
ରାହୁଲ ଗାନ୍ଧୀ, ଆପଣ ରାହୁଲ ଗାନ୍ଧୀଙ୍କର, ଆପଣଙ୍କ ରାହୁଲ ଗାନ୍ଧୀଙ୍କ ଷ୍ଟେଟମେଣ୍ଟ ଦେଖନ୍ତୁ, ସେ କହିଛନ୍ତି ଯେ ଆଗାମୀ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଆମର ନେତୃତ୍ୱ ପରିବର୍ତ୍ତନ ହେବାର କୌଣସି ଇଏ ନାହିଁ।
ସେ ବିଷୟରେ କୌଣସି ମତାମତ ଦବା ଭୁଲ। ସେଭଳି
ନାହିଁ, ବର୍ତ୍ତମାନ ଯାକ
ସେଇଠୁ ଆସିଲା କୋଉଠୁ?
ଉକ୍ତି ସେ କହିନାହାନ୍ତି,
ସେ ଆସିଲା
ଟିକେ ଟିକେ
ସେଭଳି କଥା କହିନାହାନ୍ତି।
କୋଉଠୁ ସେଇ ଜିନିଷ?
ଟିକେ,
ସେମାନେ
ସେ
ଦିଲ୍ଲୀପ ବାବୁ ଏବଂ ସୋନାଲି ମ୍ୟାଡାମ ପ୍ଲିଜ ଟିକେ।
ରାହୁଲ ଗାନ୍ଧୀ କହିଛନ୍ତି ଯେ ପଞ୍ଚାୟତ ନିର୍ବାଚନ ଅଛି, ଆଗକୁ ମିଳିମିଶି କାମ କରିବା ପାଇଁ କହିଛନ୍ତି।
ପ୍ରଦୀପ ବାବୁ ଆପଣ ଅଛନ୍ତି ଫୋନ ଲାଇନରେ? Sonali madam please, Sonali madam please,
ଏଭଳି କୌଣସି ମନ୍ତବ୍ୟ ସେ ଦେଇନାହାନ୍ତି।
Sonali madam please. Pradeep ବାବୁ ଅଛନ୍ତି, ତାଙ୍କ ମତାମତ ବି ଜାଣିଦେବା। ପ୍ରଦୀପ ବାବୁ, ଆପଣ ଶୁଣୁଛନ୍ତି, କଣ ଶୁଣିପାରୁଥିବେ ମୁଁ ତ ଜାଣିନି, କିନ୍ତୁ ଏଠି ଗମାଗୋଟ ଯୁଦ୍ଧ ବର୍ତ୍ତମାନ ଚାଲିଛି। କେତେ ଦୂର ପ୍ରକୃତରେ ନେତୃତ୍ୱ ପରିବର୍ତ୍ତନକୁ ନେଇ ଯେମିତି କହନ୍ତିନି ନା ଆପଣଙ୍କର ସେଇଟା ସଭାପତି ହଟାଅ ଅଭିଯାନ ସମୟ ସମୟରେ ଆସେ ଏବଂ ବେଶୀ ଦେଖାଯାଏ, ଯେମିତି କହନ୍ତି ନିର୍ବାଚନ ପୂର୍ବରୁ, ବର୍ତ୍ତମାନ ସେଇଟା ବି ବର୍ତ୍ତମାନ ଚାଲିଛି, ଚର୍ଚ୍ଚା ଜୋର। ଆପଣ କଣ କହିବେ, ସିଧାସଳଖ ମତାମତ ନେବାକୁ ଚାହିଁବି।
ବିରୋଧୀ ଦଳ ନେତାଙ୍କର ଦିଲ୍ଲୀ ଗସ୍ତକୁ ନେଇକି ଆଲୋଚନା ଚାଲିଛି, ବିଧାୟକମାନଙ୍କର ଗସ୍ତକୁ ନେଇକି।
ଆଜ୍ଞା, ହୁଁ ହୁଁ,
ପ୍ରଥମ ଜିନିଷ ହେଲା, ସେମାନେ ଦିଲ୍ଲୀ ଯାଇକି କୌଣସି ଭୁଲ କରିନାହାନ୍ତି, ସେମାନେ ରାଷ୍ଟ୍ରପତିକୁ ମିଶିକି କୌଣସି ଭୁଲ କରିନାହାନ୍ତି, ରାହୁଲ ଗାନ୍ଧୀକୁ ମିଶିକି କୌଣସି ଭୁଲ କରିନାହାନ୍ତି।
ଆଜ୍ଞା,
ସେମାନଙ୍କର ଅଧିକାର ଅଛି, ଗଣତାନ୍ତ୍ରିକ ଅଧିକାର, ତାଙ୍କର ମତ ସେମାନେ ରଖିପାରିବେ, ତାଙ୍କର କଥା ସେମାନେ କହିପାରିବେ।
ନିଶ୍ଚିତ।
ସଂଗଠନ ବିଷୟରେ, ମହାନଦୀ ବିଷୟରେ, ଡୁମୁଡୁମୁହା ବିଷୟରେ, ମାଲକାନଗିରି ବିଷୟରେ, ନାଗଡ଼ା ବିଷୟରେ ଆଲୋଚନା କରିବା ତାଙ୍କର ଅଧିକାର ରହିଛି।
ହୁଁ ହୁଁ,
ବିରୋଧୀ ଦଳ ନେତା, ସେ ସଂସଦୀୟ ଦଳ ନେତା, କଣ ତାଙ୍କର କାର୍ଯ୍ୟକ୍ରମ ରହିଛି ସମସ୍ତ କଥା ସେ କହିବେ। ଯଦି ସଂଗଠନ ବିଷୟରେ ଯଦି ଆଲୋଚନା କରୁଥିବେ ତାହେଲେ କଂଗ୍ରେସ ଦଳ ପାଇଁ କରୁଛନ୍ତି, ଅନ୍ୟ କୌଣସି ଦଳ ପାଇଁ ତ କରୁନାହାନ୍ତି।
ହଁ, ନା ନିହାତି ଭାବରେ ନୁହେଁ, ନିହାତି ଭାବରେ ନୁହେଁ।
ଯାଇକି ସେ ଠିକ କରିଛନ୍ତି
କିନ୍ତୁ ପ୍ରଦୀପ ବାବୁ, ସେଇଠି ହିଁ ଗୋଳମାଳିଆ ଲାଗୁଛି ଯେ ଯେତେବେଳେ ଆପଣଙ୍କ ଦଳଟା ଟିକେ ସୁଧୁରିବାକୁ ଚେଷ୍ଟା କରେ, ପଞ୍ଚାୟତ ନିର୍ବାଚନ ଯେତେବେଳେ ବହୁତ ପାଖ ହେଇ ଆସିଲାଣି, ସବୁ ନିର୍ବାଚନ ଆଗରୁ ହିଁ ଆପଣଙ୍କର ସଭାପତି ହଟାଅ ଅଭିଯାନଟା ଗୋଟେ ଆରମ୍ଭ ହୁଏ ଏବଂ ପ୍ରସାଦ ହଟାଅ ଅଭିଯାନଟା ନୂଆ ନୁହେଁ, ବାରମ୍ବାର ମଝିରେ ମଝିରେ ଦେଖାଯାଏ, ଚପିକି ରହିଯାଏ, ପୁଣି ବାହାରେ। ଏବଂ ଏଇ ଯୋଉ ମୋମେଣ୍ଟରେ ବର୍ତ୍ତମାନ ଚାଲିଛି ଏବଂ ଦିଲ୍ଲୀରେ ଯୋଉଭଳି ସ୍ତରରେ ପହଞ୍ଚିଲାଣି ସେ ବିବାଦ, ସେଇଥିପାଇଁ ଆମେ ମାନେ ପ୍ରଶ୍ନ କରୁଛୁ, ଅନ୍ୟ କିଛି ନୁହେଁ।
ଦେଖନ୍ତୁ, ସଂଗଠନ ଉପରେ ଆଲୋଚନା ଯଦି କରିଥିବେ, କିଛି ରୁଦ୍ଧଦ୍ୱାର ବୈଠକ ହେଇଛି ଏବଂ କାହା ପାଖରେ ପ୍ରକୃତରେ କୌଣସି ବି ଖବର ନାହିଁ, କାରଣ ସେମାନେ ଗୋଟେ ଡିସିସନ ନେଲେ ଯେ କୌଣସି ପ୍ରକାର ଆମେ ବାହାରେ ମତ ଦେବୁ ନାହିଁ।
ହୁଁ ହୁଁ,
ତ ସବୁ ଜିନିଷ ଗୋଟେ ଗୁପ୍ତ ଭାବରେ ରହିଛି। ସଭାପତି ହଟା ଅଭିଯାନ ହଉଥିଲା ନା ହଉନଥିଲା କାହା ପାଖରେ ତଥ୍ୟ ନାହିଁ, ସବୁ ସ୍ପେକୁଲେସନ କରାଯାଉଛି। ମୁଁ ଭାବୁଛି, ମୋର ଯୋଉ ଆକଳନ, ସେମାନେ ସଂଗଠନକୁ ଆହୁରି କ୍ରିୟାଶୀଳ କରାଯିବା ପାଇଁ କଣ କଣ ପଦକ୍ଷେପ ନେବା ଉଚିତ, କଣ କରାଗଲେ ଠିକ ହେବ, ଯେହେତୁ ସେ ଜଣେ ବୟୋଜ୍ୟେଷ୍ଠ ନେତା, ବହୁତ ତାଙ୍କର ଏକ୍ସପିରିଏନ୍ସ ଅଛି।
ଆଜ୍ଞା, ନାଇଁ, ଆପଣ କହୁଛନ୍ତି କେବଳ ସଂଗଠନକୁ ସୁଦୃଢ କରିବାକୁ ଚାଲିଛି, କିନ୍ତୁ ଆପଣ ଏଇଟାକୁ ମନା କରିବେ ପ୍ରଦୀପ ବାବୁ ଯେ ପ୍ରସାଦ ଏବଂ ଯଦି ଦେଖିବା ନରସିଂହ ମିଶ୍ରଙ୍କ ଭିତରେ ମତାନ୍ତର ତ ଥିଲା, କିନ୍ତୁ ମନାନ୍ତର ପର୍ଯ୍ୟନ୍ତ କଥା ଗଲାଣି, ଏଇଟାକୁ ଆପଣ ଖୋଲାଖୋଲି ମନା କରିବେ?
ନା, କିଛି ମତଭେଦ ତ ରହିଛି, ମୁଁ ତ 2 ଦିନ ତଳେ ବି ସ୍ପଷ୍ଟ କରିଥିଲି, କିଛି ମତଭେଦ ରହିଛି, ଯୋଉ ମତଭେଦକୁ ଦୂର କରିବା ପାଇଁ ରାହୁଲ ଗାନ୍ଧୀ ଆଜି ଦ୍ୱିତୀୟ ଥର ତାଙ୍କୁ ଡାକିଲେ ଏବଂ ମୁଁ ଭାବୁଛି ସେ ନରସିଂହ ମିଶ୍ରଙ୍କ ସହିତ ଆଲୋଚନା କରିକି ସେ ମତଭେଦକୁ ଦୂର କରାଇଥିବେ, କାରଣ ସମସ୍ତେ ଚାହୁଁଛନ୍ତି ଦି ଜଣଙ୍କର ମତଭେଦ ଯଦି ଦୂର ହୁଏ, ତାହେଲେ ସଂଗଠନ ଯୋଉ ଗତିରେ ଚାଲୁଛି ସେ ଗତି ଆହୁରି ଅଧିକା ବଢିବ।
ସେଇଟା ମନା କରିବେ? ଆଜ୍ଞା ଆଜ୍ଞା, ହୁଁ, ଆଜ୍ଞା, ହୁଁ ହୁଁ, ନିହାତି ଭାବରେ ଆଜ୍ଞା ଆଜ୍ଞା ହୁଁ ହୁଁ
ତ ମୁଁ ଭାବୁଛି ଗୋଟେ ଠିକ ପଦକ୍ଷେପ ନିଆଯାଇଥିବ।
ନିଶ୍ଚିତ। ଏବଂ ଆଜ୍ଞା ଆଜ୍ଞା
ନାଇଁ, ମୁଁ ପ୍ରଦୀପ ବାବୁଙ୍କୁ ଟିକେ ପଚାରିବାକୁ ଚାହୁଁଛି। ସେ କହୁଛନ୍ତି ଯେ
ମୁଁ ଭାବୁଛି ଠିକ ପଦକ୍ଷେପ ନିଆଯାଇଥିବ ଏବଂ
ଆଜ୍ଞା
ନାଇଁ ନାଇଁ,
ଲମ୍ବା ଆଲୋଚନା ହେଇଛି ଏବଂ ରାହୁଲ ଗାନ୍ଧୀ ତାଙ୍କ ପ୍ରସ୍ତାବ ଦେଇଥିବେ।
ପ୍ରଦୀପ ବାବୁ, ଦିଲ୍ଲୀପ ବାବୁ ପଚାରିବାକୁ ଚାହୁଁଛନ୍ତି।
ନରସିଂହ ବାବୁ ଯୋଉ ବିଧାୟକ ଦଳକୁ ନେଇ
କଣ କହିଲେ ମ୍ୟାଡାମ?
ଦିଲ୍ଲୀପ ବାବୁ, ଦିଲ୍ଲୀପ ବିଷୋୟୀ ଅଛନ୍ତି ଆମ ସହିତ, କିଛି ପଚାରିବାକୁ ଚାହୁଁଛନ୍ତି ଆପଣଙ୍କୁ।
ନରସିଂହ ବାବୁ ଯେତେବେଳେ ବିଧାୟକମାନଙ୍କୁ ନେଇକି ଦିଲ୍ଲୀ ଗଲେ, ଦଳର ଯେଉଁ ଓଡ଼ିଶାର ଯିଏ ସଭାପତି ଅଛନ୍ତି ତାଙ୍କର ପରମିସନ ନେଇଥିଲେ କି?
ଭଏସ କ୍ଲିୟର ନାହିଁ।
ଦଳର ପାର୍ଟିର ପରମିସନ ନେଇଥିଲେ?
ପିସିସି ସଭାପତିଙ୍କର।
ହ୍ୟାଲୋ।
ଆଜ୍ଞା, ମୁଁ ଆପଣଙ୍କ ପ୍ରଶ୍ନଟା ଦୋହରାଇ ଦଉଛି।
ମୁଁ କହିଲି ନରସିଂହ ବାବୁ ଯେତେବେଳେ ହଁ,
ଦିଲ୍ଲୀପ ବାବୁ ପଚାରିବାକୁ ଚାହୁଁଛନ୍ତି, ଦିଲ୍ଲୀପ ବିଷୋୟୀ ମହୋଦୟ ପଚାରିବାକୁ ଚାହୁଁଛନ୍ତି ପ୍ରଦୀପ ବାବୁ ଆପଣଙ୍କୁ, ଯେତେବେଳେ 16 ବିଧାୟକଙ୍କ ସହିତ ଗଲେ, 16 ବିଧାୟକ ଯେତେବେଳେ ଗଲେ ଦିଲ୍ଲୀକୁ ଏବଂ ତାଙ୍କର ନେତୃତ୍ୱ ନେଲେ ନରସିଂହ ମିଶ୍ର, ସେତେବେଳେ ରାଜ୍ୟ କଂଗ୍ରେସର ବା ସଭାପତିଙ୍କର, ପିସିସି ସଭାପତିଙ୍କର ଅନୁମତି ନେଇକି ଗଲେ କି?
ରାଜ୍ୟ କଂଗ୍ରେସର ବି
ଦେଖନ୍ତୁ, ପ୍ରଥମ ଜିନିଷ ତ ଅନୁମତି ନେବା ଦରକାର ନାହିଁ, ମୁଁ ଯାହା ଜାଣିଛି। ମୋ ଦ୍ୱିତୀୟ ଜିନିଷ ଗୋଟେ ପ୍ରଶ୍ନ ଉଠୁଛି ଯେ କାହିଁକି ସଭାପତି ଗଲେନି ଦିଲ୍ଲୀ?
ହୁଁ ହୁଁ ଏକ୍ଜାକ୍ଟଲି।
ତାର ଗୋଟେ ବଡ ଉତ୍ତର ହେଲା, ଯଦି ସେମାନେ ସାଙ୍ଗଠନିକ ଦୁର୍ବଳତା ବିଷୟରେ ଆଲୋଚନା କରିବାକୁ ଚାହୁଁଥିବେ ବିରୋଧୀ ଦଳ ନେତା, ତାହେଲେ ସଭାପତିଙ୍କ ଉପସ୍ଥିତିରେ ଅକୱାର୍ଡ ଲାଗିପାରେ, ଠିକ ଲାଗିନପାରେ, ତ ସ୍ପଷ୍ଟ ଭାବରେ ମତ ସେ ଦେଇନପାରନ୍ତି।
ହୁଁ
ଦ୍ୱିତୀୟ କଥା। ତୃତୀୟରେ, ସେଇ ସମୟରେ ପିସିସି କଂଗ୍ରେସ ସଭାପତିଙ୍କର, ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର ମାଲକାନଗିରି ଗସ୍ତ ବହୁତ ଜରୁରୀ ଥିଲା, ଯୋଉଠିକି ଛୁଆମାନେ ମରୁଛନ୍ତି।
ହୁଁ ହୁଁ ଆଜ୍ଞା ଆଜ୍ଞା
ତ ମୁଁ ଦେଖୁଛି କିଛି ଦିନ ହେଲା ସେ ମାଲକାନଗିରି ଇସ୍ୟୁ ହିଁ ଗାୟବ ହେଇଯାଇଛି। ସେ ଯାଇକି ସେଠି ରହିବା, ସମସ୍ତଙ୍କ ବିରୋଧରେ ଏଫଆଇଆର ଦେବା, ପ୍ରତ୍ୟେକ ଗାଁକୁ ବୁଲିବା, ଲୋକଙ୍କୁ ସାହାଯ୍ୟ କରିବା, ଇଏ ଗୋଟେ ବହୁତ ବଡ କାମ ଥିଲା ଆମ ପାଇଁ, କଂଗ୍ରେସ ଦଳ ପାଇଁ, ଆମ ଛୁଆଙ୍କ ପାଇଁ, ଆମର ଭବିଷ୍ୟତର ନାଗରିକମାନଙ୍କ ପାଇଁ।
ହୁଁ ହୁଁ ଆଜ୍ଞା
ତ ଯାହା ବି ଉଭୟ ନେତା କରିଛନ୍ତି, ମୁଁ ତ ଭାବୁଛି ଦି ଜଣ ଯାକ ଠିକ କାମ କରିଛନ୍ତି।
ଆଜ୍ଞା
ସେ ଦିଲ୍ଲୀ ଯାଇକି ତାଙ୍କ କାମ କରିଛନ୍ତି, ଇଏ ସାଙ୍ଗଠନିକ କାମ ଏବଂ ଲୋକଙ୍କ ସମସ୍ୟା ସେ ବୁଝାଇ ଦେଇଛନ୍ତି, ବହୁତ ବଢିଆ ହେଇଛି।
ନିଶ୍ଚିତ। କିନ୍ତୁ ପ୍ରଦୀପ ବାବୁ ସ୍ପଷ୍ଟ, ଆଜ୍ଞା ପ୍ରଦୀପ ବାବୁ, କିନ୍ତୁ ସ୍ପଷ୍ଟ ମତାମତ ଚାହିଁବି, ଯୋଉଭଳି ଭାବରେ ଯୋଉଭଳି ଭୋଟ ସେୟାର ଯଦି ଦେଖିବା ଆପଣଙ୍କର କମି କମି ଚାଲିଛି, 2004ରୁ 2016 ଭିତରେ ଦେଖିବା 6.5% କମିଗଲାଣି ଭୋଟ ହାର ଏବଂ ବିଜେପି ଲାଗିଛି 2 ନମ୍ବର ହବ ଆପଣଙ୍କ 3 ନମ୍ବର କରିବା ପାଇଁ। ଏମିତି ଗୋଟେ ସ୍ଥିତିରେ ସାଙ୍ଗଠନିକ ସ୍ଥିତିକୁ କେତେ ଦୃଢ କରାଯାଇପାରିବ ବା ସୁଦୃଢ କରାଯାଇପାରିବ, ସେ ନେଇକି ପ୍ରକୃତରେ ଆପଣଙ୍କ ଦଳର ବରିଷ୍ଠ ନେତାମାନେ ପ୍ରକୃତରେ ଚିନ୍ତିତ, ସେମିତି କାର୍ଯ୍ୟକଳାପରୁ ଜଣାପଡୁଛି?
ନା, ଆମର ତ କିଛି ଇସ୍ୟୁ ଅଛି ଯୋଉଟାକୁ ଆମେ ସର୍ଟ ଆଉଟ୍ କରିପାରୁନୁ ଏବଂ ଏଇଟା ସତ କଥା, ସମସ୍ତେ ଜାଣିଛନ୍ତି ଓଡ଼ିଶାବାସୀ। ସେ ଇସ୍ୟୁ ଉପରକୁ ମୁଁ ଯିବି ନାହିଁ। କିନ୍ତୁ ଆମ ନେତାମାନଙ୍କର କମିଟମେଣ୍ଟ ଲେଭେଲ ମଧ୍ୟ ବହୁତ କମିଯାଇଛି। ଦଳ ପାଇଁ ଯୋଉ କମିଟମେଣ୍ଟ ରହେ, ଦଳ ପାଇଁ ଯୋଉ ସର୍ବସ୍ୱ ଜଳାଞ୍ଜଳି ଦେଇକି ଯୋଉ ଦଳ ପାଇଁ କାମ କରାଯାଏ ଏବଂ ଦଳକୁ ମଜବୁତ କରାଯାଏ, ସେ ଲେଭେଲ ଅଫ ୱାର୍କ ବହୁତ କମିଯାଇଛି।
ଆଜ୍ଞା ହୁଁ ହୁଁ ଆଜ୍ଞା ଆଜ୍ଞା ହୁଁ ହୁଁ
ତାକୁ ଆମକୁ ବଢାଇବାକୁ ପଡିବ।
ହୁଁ ହୁଁ ନିହାତି ଭାବରେ ଏବଂ
ହଁ,
ପ୍ରସାଦ ଭଲ କାମ କରୁଛନ୍ତି।
ନିହାତି ଭାବରେ। ତେଣୁ ଆପଣ ଅଛନ୍ତି, ଆପଣ କହିଲେ ପ୍ରସାଦ ଭଲ କାମ କରୁଛନ୍ତି, ଏଇଟାକୁ ନେଇକି ବି ବହୁତ କିଛି
ପ୍ରସାଦଙ୍କ ଉପରେ ସେ ସନ୍ତୁଷ୍ଟ ଅଛନ୍ତି କି ପଚାର।
ଏକ୍ଜାକ୍ଟଲି ସେଇଟା, କାହିଁକି ନା ମଝିରେ ଦୁଇ ଜଣଙ୍କ ଭିତରେ, ଆପଣ ଏବଂ ପ୍ରସାଦ ହରିଚନ୍ଦନଙ୍କ ଭିତରେ କିଛିଟା ମତାନ୍ତର ଥିଲା ଏବଂ ଏଇଟା ସମସ୍ତେ ଜାଣିଥିଲେ, ଆମେ ସମସ୍ତେ ଜାଣିଥିଲୁ କଣ ପାଇଁ ଥିଲା। କିନ୍ତୁ ଏବେ ଯେତେବେଳେ ବହୁତ ଅପୋଜିସନ ଆସୁଛି, ପ୍ରସାଦ ଆପଣ ଆଡକୁ ଢଳିଛନ୍ତି କି ପ୍ରସାଦ ହରିଚନ୍ଦନ ଟିକେ
ନା ନା, ସେମିତି କିଛି ନାହିଁ। Boss is always right.
ଆପଣଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି, ନିଜ ଆଡକୁ ଆଣିବା ପାଇଁ ଚାହୁଁଛନ୍ତି କୋଉଠି ନା କୋଉଠି?
ନା, ଯେତେବେଳେ ପର୍ଯ୍ୟନ୍ତ ସେ ସଭାପତି ଅଛନ୍ତି, ଆମର କର୍ତ୍ତବ୍ୟ ଆମେ ତାଙ୍କୁ ଫୁଲ ଫ୍ଲେଜ ସପୋର୍ଟ କରିବୁ ଏବଂ ଯେତେବେଳେ ସେ ଟିକେ ଦିଗହରା ହଉଛନ୍ତି, ଆମେ ତାଙ୍କୁ ଗାଇଡ କରିବୁ ଏବଂ ଆମେ ତାଙ୍କୁ ଠିକ ବାଟ ଦେଖେଇବୁ।
ଆଜ୍ଞା
ଏଇଟା ଆମର କର୍ତ୍ତବ୍ୟ। ଏବଂ ଉପସଭାପତି ଭାବରେ ମୋର ଗୁରୁ ଦାୟିତ୍ୱ ଅଛି କିପରି ଭାବରେ ଦଳ ଠିକ ଭାବରେ କାମ କରିବ। ତ ସେ ହୁଏ, ଦଳରେ ସେଭଳିଆ ହୁଏ ଏବଂ ତାକୁ ଟଲରେଟ୍ କରିବାକୁ ପଡେ, ତାକୁ ଅବଜର୍ଭ କରିବାକୁ ପଡେ ଏବଂ ନିଜ କାମ କରିବାକୁ ପଡେ।
ନିହାତି ଏବଂ ଆଜ୍ଞା ଆଜ୍ଞା ବହୁତ ବହୁତ ଧନ୍ୟବାଦ ପ୍ରଦୀପ ମାଝୀ। ଏବଂ ଆପଣ ଗୋଟେ ବହୁତ ଶୁଭ ସୂଚନା ଯେ କୋଉଠି ନା କୋଉଠି ଗୋଟେ ଭଲ ଦିଗକୁ ଯାଉଛି। ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ମାଝୀ ଥିଲେ ଆମ ସହିତ, ନବରଙ୍ଗପୁରରେ ଅଛନ୍ତି ବର୍ତ୍ତମାନ, ସେଥିପାଇଁ ଫୋନ ଲାଇନରେ ଥିଲେ। ଏବଂ ସୋନାଲି ମ୍ୟାଡାମଙ୍କ ପାଖକୁ ପଛରେ ଆସିବି। ଦିଲ୍ଲୀପ ବାବୁ ଆପଣଙ୍କ ପାଖରେ ଯାହା କହିଲେ ସୋନାଲି ମ୍ୟାଡାମ ବି ଶୁଣିଲେ, ଜଣେ ବରିଷ୍ଠ ନେତା ଏବଂ ଜାଣିଛନ୍ତି ପୂର୍ବତନ ସାଂସଦ ସୋନାଲି ମ୍ୟାଡାମ, ସିଏ କାହିଁକି ନା ଠକିବାକୁ ଚାହୁଁନାହାନ୍ତି, କୋଉଠି ନା କୋଉଠି ସିଏ ବି ଜାଣିଛନ୍ତି ଯେ ଏଇଟା ସତ କଣ। ଏବଂ ଆପଣ ପୁରା ହାତ ଅଙ୍ଗୁଠି ଦେଖେଇଦେଲେ ଆମମାନଙ୍କ ଆଗକୁ ଯେ ଗଣମାଧ୍ୟମ କେବଳ ନ୍ୟୁଜକୁ ସେଲ୍ କରୁଛି, ବିଲକୁଲ ଏଇଟା ନୁହେଁ। ଆପଣଙ୍କୁ ଏବେ ବି ଲାଗୁଛି ବି, ଆପଣ କହିବେ ପୁଣି ଥରେ ସେଇଆ, ଆମେ କେବଳ ସେଲ୍ କରୁଛୁ, ଲୋକଙ୍କ ପାଖରେ ଠିକ ଖବର ପହଞ୍ଚଉନୁ? ସୋନାଲି ମ୍ୟାଡାମ, ଆପଣଙ୍କୁ ହିଁ ପଚାରୁଛି, ତାପରେ ମୁଁ ଆସିବି ଆଉ ଟିକେ ଥିଓରିକି ଆସିବି।
ଦେଖନ୍ତୁ, ପ୍ରଦୀପ ଭାଇ ଯାହା କହିଲେ ସେଥିରେ ତ ସତ୍ୟତା ଅଛି।
ହୁଁ
ମୁଁ କହୁନି କି ସେ ଯାହା କହିଲେ ସେଥିରେ କୌଣସି ସତ୍ୟତା ନାହିଁ, କିନ୍ତୁ ମୁଁ ବାରମ୍ବାର ସେଇ କଥାକୁ ଦୋହରାଇବା ପାଇଁ ଚାହୁଁଛି ଯେ ଯେପର୍ଯ୍ୟନ୍ତ 16 ଜଣ ବିଧାୟକ ଆସିକି ତାଙ୍କର ସ୍ପଷ୍ଟ ଚିତ୍ର ରଖିନାହାନ୍ତି ବା କଥାର କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି, ସେଭଳି ଆମେ କୋଉ ଭଳି ଭାବରେ କହିପାରିବା ଯେ ଏଇଆ ହେଇଛି?
ହୁଁ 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 ଆଜ୍ଞା ବୁଝିଲି। ଅଫିସିଆଲି ହୁଁ
ଆମେ ଏଇଭଳି କହୁଛେ, ମୁଁ ସବୁ ଗଣମାଧ୍ୟମର ମାନେ ରିପୋର୍ଟକୁ ଭଲ ରକମ ନୋଟିସ କରିଛି, ହେଇଥାଇପାରେ, ଏଇଆ ହୋଇଛି, ଏମିତି କୌଣସି, ହଁ ବାସ୍, ତେଣୁ ହଁ ଚର୍ଚ୍ଚାରେ ଅଛି ଏଇ ସବୁ।
ହୁଁ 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 ନାଇଁ ନାଇଁ, ଏଇଟା ଆମେ କହିବୁ, ଚର୍ଚ୍ଚା ଜୋର ଚାଲିଛି, କିନ୍ତୁ କୌଣସି ଖବର ନଥିଲେ।
ଦେଖନ୍ତୁ, ମୁଁ କହିଦଉଛି, ଏଇ ଯୋଉ ପର୍ଟିକୁଲାର ଶବ୍ଦରୁ ଜଣା ପଡୁଛି ଯେ ଏଥିରେ ମାନେ ଡାଉଟ, ଯୋଉ ଡାଉଟରେ ଅଛି।
ଗୋଟେ ବ୍ରେକ୍ ଯିବା। ଏଇଟା ଆମମାନଙ୍କର ବାଧ୍ୟବାଧକତା ସୋନାଲି ମ୍ୟାଡାମ, ଯେପର୍ଯ୍ୟନ୍ତ ଅଫିସିଆଲି ଡିକ୍ଲେୟାର ହେଇନି ଆମେ ବି ସେଟା କହିପାରିବୁ।
ତେଣୁକରି ବାସ୍, ତେଣୁକରି ଯେ ପର୍ଯ୍ୟନ୍ତ ମୋର କହିବାର କଥା, ଯେ ପର୍ଯ୍ୟନ୍ତ ବିରୋଧୀ ଦଳ ନେତା ତାଙ୍କର କୌଣସି ସ୍ପଷ୍ଟୀକରଣ ରଖି ନାହାନ୍ତି ବା 16 ଜଣ ବିଧାୟକ କୌଣସି ମାନେ ସ୍ପଷ୍ଟ ଚିତ୍ର ରଖି ନାହାନ୍ତି ଗଣମାଧ୍ୟମ ସାମ୍ନାରେ, ତା ଉପରେ ଆପଣ କେମିତି କହିବେ ରୁଦ୍ଧଦ୍ୱାର ବୈଠକରେ କଣ ଡିସ୍କସନ ହେଲା, ସେଇଟା କେମିତି ଆପଣ କହିପାରିବେ?
ଆଜ୍ଞା, ସେ ପର୍ଯ୍ୟନ୍ତ ଆମେ ଦବୁନି ନିହାତି। ଠିକ ଆଜ୍ଞା, ଆଜ୍ଞା, ଠିକ ଅଛି, ଠିକ ଅଛି। ଗୋଟେ ଛୋଟ ବ୍ରେକ୍ ଯିବା, ସମୟ ଅଛି। ଆଜ୍ଞା ମ୍ୟାଡାମ, ଆସିବି, ମୁଁ ଆସିବି, ଦିଲ୍ଲୀପ ବାବୁଙ୍କ ପାଖକୁ ଆସିବି, ଆପଣଙ୍କ ପାଖକୁ ଆସିବି।
ଯୋଉଟା କହୁଛନ୍ତି ଆପଣ ଗଣମାଧ୍ୟମକୁ ଦାୟୀ କରୁଛି, ଦାୟୀ ନୁହେଁ, ମୁଁ ଏଇଟା ସ୍ପଷ୍ଟ କଥା କହୁଛି ଯେ ଯାହା ଘଟିଛି ସେମାନେ କୌଣସି ସ୍ପଷ୍ଟ ଚିତ୍ର ରଖିନାହାନ୍ତି।
କିନ୍ତୁ ଆପଣ ଗୋଟେ ଆରୋପ ଲଗେଇଦେଲେ ନ୍ୟୁଜ ସେଲ୍ କରୁଛୁ ଆମେ।
ହଁ, ଏକଥା ସତ, ଗୋଟେ ମିଡିଆର କାମ କଣ? ନ୍ୟୁଜ ସେଲ୍ କରିବା।
ଆଦୌ ନୁହେଁ,
ନ୍ୟୁଜ ସେଲ୍ କରିବା ନୁହେଁ,
ଆଉ ଏଇଟା କଣ?
ଆଦୌ ନୁହେଁ।
ବିଲକୁଲ ନୁହେଁ ଆଜ୍ଞା। ଏଇଟା
ଏଇଟା କଣ?
ମୁଁ
ଏଇଟା
ଗୋଟେ ଖରାପ,
ସେଇଥିପାଇଁ
ତ କିଛି ନୁହେଁ,
ଏଇଟା ଗୋଟେ ଛୋଟ ବ୍ରେକ୍
କହୁଛି ଆପଣଙ୍କର ଭୁଲ ଧାରଣା ଅଛି ମିଡ଼ିଆ ଉପରେ।
ବିଲକୁଲ ନୁହେଁ।
ନବା ଏବଂ
ଆଦୌ
କିନ୍ତୁ ବେଳେ ବେଳେ କଣ ହଉଛି
ବ୍ରେକ୍ରେ ନାଇଁ
ନ୍ୟୁଜ୍ ଆମେ ବିକ୍ରି କରୁନା ମ୍ୟାଡ଼ାମ,
ନା, ଆପଣମାନେ ଏଇ ଯୋଉ
ନ୍ୟୁଜ ସେଲ୍ କରିବାର ବିଲକୁଲ ବିକ୍ରି ନାହିଁ।
ଆମେ ନ୍ୟୁଜ୍ ବିକ୍ରି କରୁନା ଆଜ୍ଞା।
ଦଳୀୟ ପ୍ରସଙ୍ଗକୁ ଯୋଉଭଳି ଭାବରେ ଉପସ୍ଥାପନ
ଜମା
ନା, ଏଇଟା ବିକ୍ରି
କରୁଛନ୍ତି,
ଆଦୌ ନୁହଁ,
ନୁହେଁ, ଏଇଟା ବିକ୍ରି ନୁହେଁ ଏବଂ ଏଇଟା
ତାକୁ ମୁଁ ନିଶ୍ଚିତ ରୂପେ ମୁଁ ବିରୋଧ କରୁଛି।
ମିଡ଼ିଆ କେବେ ନ୍ୟୁଜ୍ ବିକ୍ରି କରେ ନା, ଆପଣଙ୍କ ଭୁଲ ଧାରଣା।
ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଜଣେଇବା। ଗୋଟେ ଛୋଟ ବ୍ରେକ୍ ନେଇଯିବା ଏବଂ ଖୁବ୍ ଶୀଘ୍ର ଫେରିବା ଭ୍ୟୁଜ୍ ଟୁନାଇଟ୍କୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପଦ ପାଇଁ ବିବାଦ କଂଗ୍ରେସରେ ଚାଲିଛି କି, ଏ ସମ୍ପର୍କରେ ଆମେମାନେ କଥା ହେଉଥିଲେ ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ସୋନାଲି ମ୍ୟାଡ଼ାମ ମାନନ୍ତୁ ବା ନ ମାନନ୍ତୁ, ଯଦି ଟିକେ ଇତିହାସ ଆଡ଼କୁ ନଜର ପକାଇବା କଂଗ୍ରେସର ଏବଂ ରାଜ୍ୟ କଂଗ୍ରେସର, ତାହେଲେ 96 ବର୍ଷ ତଳକୁ ଗଲେ ବି ଯେଉଁଭଳି ଭାବରେ ଦେଖାହେଉଛି, ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାକୁ ଯଦି ନେବା, 36 ବର୍ଷ ଭିତରେ 15 ଜଣ ଚେଞ୍ଜ ହେଇଛନ୍ତି, କିଏ ବି କାର୍ଯ୍ୟକାଳ ପୂରଣ କରିପାରିନାହାନ୍ତି। 96 ବର୍ଷ ଭିତରେ କେବଳ 5 ଜଣ ତାଙ୍କର 5 ବର୍ଷ ପୂରଣ କରିପାରିଛନ୍ତି।
ନାଇଁ, ଆପଣ କଂଗ୍ରେସର ଯଦି ଏଇ ଯେଉଁ ପଦବୀ ପରିବର୍ତ୍ତନ ଯେଉଁ ଇତିହାସ ଯଦି ଦେଖିବେ, ସେ ଅତ୍ୟନ୍ତ ଖରାପ। ଆପଣ ୟାର ଡାଟା କେବଳ ପାଇବେ ମାନେ ଇଣ୍ଡିଆନ୍ ଏୟାରଲାଇନ୍ସ ବା ଯେକୌଣସି ଏୟାରପୋର୍ଟ ଅଥରିଟିଠୁ ପାଇପାରିବେ ଯେ କେତେ ଥର ଏଇ କଂଗ୍ରେସ ନେତାମାନେ ଦଳ ଦଳ ହେଇକି ଦିଲ୍ଲୀ ଯାଆନ୍ତି ନେତୃତ୍ୱ ପରିବର୍ତ୍ତନ ପାଇଁ।
ଆଜ୍ଞା, ଭିଜିଟ୍ ହେଇଛି, ଯାଆନ୍ତି। ଆଜ୍ଞା
ତେଣୁକରି ୟାର ମୂଳଦୁଆ ପଡ଼ିଛି 80 ଦଶନ୍ଧିରେ।
ଆଜ୍ଞା,
80 ଦଶନ୍ଧିରେ ହଠାତ୍ କିନା କିଛି କଂଗ୍ରେସ ଲୋକ ଯେଉଁମାନେ ମନ୍ତ୍ରୀ ଥିଲେ ବା କିଛି ନେତା ଥିଲେ, ସେମାନେ ହଠାତ୍ କିନା ବହୁତ ଧନୀ ହେଇଗଲେ।
ହୁଁ ହୁଁ, ଆଜ୍ଞା, ହୁଁ ହୁଁ,
ଏବଂ ଧନୀ ହେଲା ପରେ ସେତେବେଳେ ଆପଣ ଦେଖିଥିବେ ଦୁଇଟା ଗ୍ରୁପ୍ ମେନଲି ଥିଲେ, ଗୋଟେ ଜାନକୀ ବାବୁଙ୍କ ଗ୍ରୁପ୍, ଗୋଟେ ବସନ୍ତଙ୍କ ଗ୍ରୁପ୍।
ନିହାତି, ହୁଁ
ତ ସେଇ ଦୁଇଟି ଗ୍ରୁପ୍ ସଦାବେଳେ ସେଣ୍ଟରରେ ପରସ୍ପର ବିରୁଦ୍ଧରେ ପ୍ରେସର ପକାଉଥିଲେ, କିଛି ସଫଳତା ପାଉଥିଲେ, କିଛି ବିଫଳ ହେଉଥିଲେ, ଏମିତି ବି ହେଉଥିଲା।
ହୁଁ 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 ହୁଁ, ଆଜ୍ଞା,
ତ ସେଇ ଯେଉଁ ଟ୍ରେଣ୍ଡଟା, ସେଇ ଟ୍ରେଣ୍ଡରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାଲିଛି ଏବଂ ସମସ୍ତେ ଆଶାବାଦୀ ଯେ ଆମେ ଦିଲ୍ଲୀ ଗଲେ କହିଦେଲେ ନେତୃତ୍ୱ ପରିବର୍ତ୍ତନ ହେଇଯିବ।
ହୁଁ, କିଛି ଗୋଟେ ହେଇଯିବ,
ତେଣୁକରି ଇଏ ଗୋଟେ ଟ୍ରେଣ୍ଡ ସେଇଦିନଠୁ ଚାଲିଛି।
ହୁଁ,
ଆପଣ ଯେକୌଣସି ସଭାପତି, କୌଣସି ସଭାପତିକୁ କେହି ରଖେଇ ଦେବା ପାଇଁ ଚାହାନ୍ତି ନାହିଁ, ସମସ୍ତେ ଚାହାନ୍ତି ନିଜେ ସଭାପତି ହେବେ।
ଚାହାନ୍ତିନି। ନାଇଁ, ଯେମିତି ଆଜ୍ଞା, ହଁ,
ମୁଁ ସେଇଥିପାଇଁ ଗୋଟେ ଲାଇଟର ଭେନ୍ରେ କହୁଥିଲି ଯେ ସମସ୍ତ କଂଗ୍ରେସ ମେମ୍ବରକୁ ପ୍ରେସିଡେଣ୍ଟ କରିଦେବା କଥା, ତାହେଲେ କିଏ ଆଉ କାହାକୁ କାହା ବିରୁଦ୍ଧରେ ଲାଗିବେନି।
ନିହାତି। ଏବଂ ଯାହା ଚର୍ଚ୍ଚା ଆସୁଥିଲା ଏବଂ କିଛି ସୂତ୍ରରୁ ଖବର ଯାହା ମିଳିଥିଲା ଯେ ଆପଣ ଟିକେ ଆଗରୁ ବି ସେଇଟା ଦୋହରାଉଥିଲେ ଯେ ପ୍ରକୃତରେ ଯାହା ଜଣାପଡୁଛି ବର୍ତ୍ତମାନ ଟିକେ ଶାନ୍ତ ପଡ଼ିଛି ପରିସ୍ଥିତି ଏବଂ ରାହୁଲ ଗାନ୍ଧୀ ଥାପଡ଼ା କରି ରଖିଦେଇଛନ୍ତି ଆଗାମୀ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ। ତେଣୁ ଆମେ କହିପାରିବା ଆଗକୁ ସ୍ଥିତି ପ୍ରକୃତରେ ସୁଧୁରିବାକୁ ଯାଉଛି ନା ପ୍ରକୃତରେ ଯୋଉ ଗୋଟା ଗୋଟା ହେଇକି ଅଛନ୍ତି, ଭାଗ ଭାଗ ହେଇକି, ସେଟା ତାର ରିଫ୍ଲେକ୍ସନଟା ଆସିବ ପଞ୍ଚାୟତ ନିର୍ବାଚନ?
ନାଇଁ, ଏଥିରେ ଦୁଇଟା ଜିନିଷ ଘଟିପାରେ।
ଆଜ୍ଞା,
ଏଠି ଗୋଟାଏ ଜିନିଷ ଦେଖାଯାଉଛି ଯେ କଂଗ୍ରେସ ହାଇକମାଣ୍ଡ ବହୁତ ଷ୍ଟ୍ରଙ୍ଗଲି ଡିଲ୍ କରୁଛନ୍ତି ଏଇ ଡିସିଡେଣ୍ଟ ଆକ୍ଟିଭିଟିଜକୁ, ସେଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି।
ହୁଁ ହୁଁ ହୁଁ, ଆଜ୍ଞା,
ଏବଂ ସେଥିରେ ହୁଏତ ପାର୍ଟିର ଯେଉଁମାନେ ଡିସିଡେଣ୍ଟ ଅଛନ୍ତି ସେମାନେ ପାର୍ଟି ଛାଡ଼ିକି ଚାଲିଯାଇପାରନ୍ତି କିମ୍ବା ପାର୍ଟିରେ ଡିସିପ୍ଲିନ୍ଡ ହେଇକିରି ରହିପାରନ୍ତି।
ହୁଁ ହୁଁ ହୁଁ, ହଁ ହଁ,
ଏ ଦୁଇଟା ଭିତରେ ଇଏ ରହିଛି।
ରହିପାରନ୍ତି, ଆଜ୍ଞା, ହୁଁ ହୁଁ
କିନ୍ତୁ ଏଠି ଗୋଟେ ବହୁତ ବଡ଼ ପ୍ରଶ୍ନ ହେଉଛି ଯେ କଂଗ୍ରେସ ଦଳର, ରାଜ୍ୟରେ କଂଗ୍ରେସ ଦଳର ଅବସ୍ଥା ଭଲ ନାହିଁ।
ହୁଁ,
ତେଣୁକରି ଯେଉଁମାନେ ଡିସିଡେଣ୍ଟ ଅଛନ୍ତି ସେମାନେ ସାହସ କରିପାରନ୍ତି ଦଳ ଛାଡ଼ି ଦେଇକି ଚାଲିଯିବା ପାଇଁ, କାହିଁକିନା ବିଶେଷ କିଛି ତାଙ୍କର କ୍ଷତି ହେବନି ଏ ଦଳ ଛାଡ଼ିଲେ।
ଚାଲିଯିବା ପାଇଁ, ହୁଁ, ନିହାତି ନିହାତି ଭାବରେ, ନିହାତି ଭାବରେ,
ତ ସେଇଭଳି ପରିସ୍ଥିତି ରହିଛି। ତେଣୁକରି ଏଇଭଳି ଗୋଟେ ଘଟଣା ଭିତରେ କ'ଣ ହେବ ଆଗାମୀ ଦିନରେ କଂଗ୍ରେସ ଦଳର କହିବା ବହୁତ ସମ୍ଭବ।
ହୁଁ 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 ହୁଁ। ଖୁବ୍ ସଂକ୍ଷେପରେ ସୋନାଲି ମ୍ୟାଡାମ, ଆକ୍ଚୁଆଲି ଆପଣଙ୍କ ସ୍ଥିତିରେ, ଆପଣଙ୍କ ଦଳର ସ୍ଥିତିରେ, ଆଗାମୀ ସ୍ଥିତିରେ କେମିତି ଦେଖିପାରୁଛନ୍ତି? ଭୋଟ ସେୟାର ଆଟଲିଷ୍ଟ ପଞ୍ଚାୟତ ନିର୍ବାଚନରେ କିଛି ବଢିବ, କିଛିଟା ପଜିଟିଭ ଆସିବ? ଖୁବ୍ ସଂକ୍ଷେପରେ।
ଦେଖନ୍ତୁ, ଯଦି ଆମେ ଓଡ଼ିଶାରେ ସବୁ ରାଜନୈତିକ ଦଳଗୁଡ଼ିକୁ ଆନାଲିସିସ୍ କରିବା, ତେବେ ଦେଖିବା କଂଗ୍ରେସ ହେଉଛି ସର୍ବପୁରାତନ ଦଳ ଏବଂ ତାର ନିଜସ୍ୱ ରହିଛି।
ହୁଁ ହୁଁ ନା, ନିଶ୍ଚିତ। ମୋ ପାଖରେ ସମୟ ଖୁବ କମ, 30 ସେକେଣ୍ଡ ଅଛି ମ୍ୟାଡାମ।
ଯୋଉ ଆମେ ଫାଉଣ୍ଡେସନ, ଯୋଉ ଦଳୀୟ ଫାଉଣ୍ଡେସନ ଯୋଉ କୁହାଯାଏ, ସେଟା କଂଗ୍ରେସର ରହିଛି।
ସିଧାସଳଖ ଜାଣିବାର ଅଛି। ହଁ ହଁ ହଁ,
ତାକୁ କିଭଳି ଭାବରେ ଏକଜୁଟ କରେଇ ବା କର୍ମୀମାନଙ୍କୁ ଏକାଠି କରେଇ ଭୋଟ ବଢେଇବା, ତା ପାଇଁ ନିଶ୍ଚିତ ରୂପେ ପ୍ରୟାସ ଜାରି ରହିଛି ଏବଂ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ ତାକୁ ଆନାଲିସିସ୍ କରୁଛୁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚୁଛୁ, ପ୍ରତ୍ୟେକ ଇସ୍ୟୁରେ ମଧ୍ୟ ସାମିଲ ହଉଛୁ।
ସେ ନେତୃତ୍ୱ କିଏ, ସେ ନେତୃତ୍ୱ ନେବା କିଏ? ନିହାତି ଭାବେ ନିହାତି ଏଇଟା ସବୁବେଳେ ଏଇଟା ଥାଏ ଏବଂ ଜଣା ପଡ଼ିବ ଆଗକୁ ଯାଇକି ଯେ ଖୁବ୍ 125 ବର୍ଷ ତଳର ଯେହେତୁ ଦଳ, ମୂଳଦୁଆ ଖୁବ୍ ସୁଦୃଢ଼, କିନ୍ତୁ କାର୍ଯ୍ୟକଳାପରୁ ଏଇ ଜିନିଷଟା ବେଳେବେଳେ ଜଣାପଡ଼େନି, ସେଥିପାଇଁ ସନ୍ଦେହ ସୃଷ୍ଟି ହୁଏ। ଆମେ ଏମିତି କିଛିଟା ବିବାଦକୁ ନେଇକି ଏମିତି ଆମେ ଚର୍ଚ୍ଚା ବି କରୁ। ଫଳାଫଳ ଆଗକୁ ବି ଜଣାପଡ଼ିବ ବର୍ତ୍ତମାନର କ'ଣ ଚାଲିଛି ଏବଂ କ'ଣ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ସୋନାଲି ମ୍ୟାଡାମ ଏବଂ ଦିଲ୍ଲୀପ ବାବୁ, ଆପଣ ଦୁଇ ଜଣଙ୍କୁ। ଏଠି ଶେଷ କରିବା ଆଜିର ଫ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।